ଗଞ୍ଜାମରୁ ସୁରତ ଯାଉଥିବା ବସ୍ର ଦୁର୍ଘଟଣା। ଛତିଶଗଡ଼ ରାୟପୁର ସହର ନିକଟରେ ଦୁର୍ଘଟଣା ହୋଇଛି। ଯାତ୍ରୀବାହୀ ବସ୍, ଯେଉଁଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2ରୁ ଅଧିକ ଲୋକଙ୍କର ଅବସ୍ଥା ଗୁରୁତର ରହିଛି। ଗଞ୍ଜାମରୁ ଶ୍ରମିକଙ୍କୁ ନେଇ ସୁରତ ଯାଉଥିଲା ବସ୍। ତେବେ ରାୟପୁର ଚେରିଖେଡ଼ି ନିକଟରେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ବସ୍ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବସ୍ରେ ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣା ପରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୁରନ୍ତ ରାୟପୁର ଯିବାକୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ନିର୍ଦ୍ଦେଶ ରହିଛି। ଆହତଙ୍କୁ ସମସ୍ତ ସହାୟତା ଯୋଗାଇ ଦେବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ହୋଇଛି। ତେବେ ସେହିପରି ଛତିଶଗଡ଼ ଡିଜିଙ୍କ ସହିତ ସମ୍ପର୍କରେ ରହିବାକୁ ଡିଜିପି ଅଭୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଦୁର୍ଘଟଣା ପରେ ମୃତକଙ୍କ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ମୃତକଙ୍କ ମଧ୍ୟରେ ଗଞ୍ଜାମ, ଆସିକା ଏବଂ ଭଞ୍ଜନଗର ଅଞ୍ଚଳର ଶ୍ରମିକ ରହିଛନ୍ତି। ଆଜି ସକାଳ 3:30 ବେଳେ ଏ ଦୁର୍ଘଟଣା ହୋଇଥିବା ଓଡ଼ିଶା ଡିଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପଦ୍ମପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ରାୟପୁର ପହଞ୍ଚି ରେସ୍କ୍ୟୁ ଅପରେସନରେ ସାମିଲ ହେବା ସହିତ 59 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି।
କାଲି 12ଟାରୁ ସେଇଠୁ ଆସ୍କାରୁ ବାହାରିଲା ବସ୍ରେ ପ୍ରାୟ ଥିଲୁ ଆମେ 60-65 ଥିଲୁ। ପାଞ୍ଚ 3ଟା ବେଳକୁ ଆମର ସେ ରାୟପୁର ଆଉ ଛତିଶଗଡ଼ ମଝିରେ ଗୋଟେ ଟ୍ରକକୁ ମାନେ ଆଗକୁ ଯିବା ପାଇଁ ଯାଉଥିଲା ବେଳେ ସେଇ ସାଇଡ଼ରେ ବାଡ଼େଇ ଦେଇଛି।
ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି। ଅଶୋକ, ଜାଣିବାକୁ ଚାହିଁବି ବର୍ତ୍ତମାନର ଅପଡେଟ୍ କ'ଣ ଏବଂ କେତେ ମୋଟ ଯାତ୍ରୀ ଥିଲେ, ଖାସ କରି କେଉଁ କେଉଁ ଅଞ୍ଚଳରୁ ହିଁ ସେ ଯାତ୍ରୀ ସବୁ ଯାଇଥିଲେ, ଏନେଇ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଅଶୋକ?
ରଶ୍ମି, ଦେଖନ୍ତୁ, ଯେମିତିକି ଯେଉଁ କୋଭିଡ କଟକଣା କୋହଳ କରିବା ପରେ ଯେମିତି ସୁରତକୁ ପୁଣି ଯେଉଁ ଶ୍ରମିକମାନେ ଆସିଥିଲେ ଗଞ୍ଜାମ ଜିଲ୍ଲାକୁ, ପାଖାପାଖି 4 ଲକ୍ଷ ଶ୍ରମିକ ଆସିଥିଲେ। ତ ସେଇ ଶ୍ରମିକମାନଙ୍କର ବର୍ତ୍ତମାନ ରିଟର୍ଣ୍ଣ ହେବା ସମୟ ଆସିଛି ଏବଂ ସେମାନଙ୍କୁ ବିଭିନ୍ନ ଯେଉଁ ସୂତାକଳର ରହିଛନ୍ତି ମାଲିକମାନେ, ସେମାନେ ବର୍ତ୍ତମାନ ସେମାନଙ୍କୁ ନେଉଛନ୍ତି ଏବଂ ପାଖାପାଖି ଗଞ୍ଜାମ ଜିଲ୍ଲାରୁ ଲକ୍ଷାଧିକ ଶ୍ରମିକ ବର୍ତ୍ତମାନ ସୁରତ ମୁହାଁ ହେଉଛନ୍ତି। ଏବଂ ଯେଉଁମାନେ ଶ୍ରମିକମାନେ ଆସିଥିଲେ ସେମାନଙ୍କୁ ବିଭିନ୍ନ ପ୍ରଲୋଭନ କରାଯାଇ ଏପରିକି ଦଲାଲମାନଙ୍କ ଦ୍ୱାରା ସେମାନଙ୍କୁ ନିଆଯାଉଛି। ଏବଂ ଏଇ ଭିତରେ ଗୋଟେ ଅଘଟଣ ଘଟିଛି, ଯାହାକି ଦୁଃଖଦ ଖବର ଆଜି ଘଟିଛି। ଯେଉଁ ସକାଳୁ ସକାଳୁ ଦୁର୍ଘଟଣା ଘଟିଛି, ଯେଉଁ ଶ୍ରମିକମାନଙ୍କୁ ନେଇଯାଉଥିଲା ବସ୍ ରାୟପୁର ନିକଟରେ, ଏବଂ ଏଥିରେ ପାଖାପାଖି 7-8 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। ଏବଂ ଏଇ ସମସ୍ତଙ୍କର ପ୍ରାୟ ପରିଚୟ କିଛି ଜଣଙ୍କର ମିଳିସାରିଲାଣି, ଯାହା ଆମ ପ୍ରତିନିଧି ଭଞ୍ଜନଗର ପ୍ରତିନିଧି ଏବଂ ଆସ୍କା ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ଯେ ବେଲଗୁଣ୍ଡା ବ୍ଲକର 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆସ୍କା ବ୍ଲକର ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଯାହା ଆମ ପାଖରେ ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି ଯେ ଛତ୍ରପୁର ବ୍ଲକର ମଧ୍ୟ ଜଣେ ଶ୍ରମିକ ତା ଭିତରେ ଥିବା ସୂଚନା ବର୍ତ୍ତମାନ ମିଳିଛି। ତେବେ ଯେଉଁ ଘଟଣା ହେଲା, ଯେତେବେଳେ ଯେଉଁ ଆହତ ବ୍ୟକ୍ତି ବର୍ତ୍ତି ଯାଇଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ କିଛି ସମୟ ପୂର୍ବରୁ, ଯାହା ସେ ସୂଚନା ଦେଉଥିଲେ ଯେ ପାଖାପାଖି 3ଟାରୁ 3:30 ଭିତରେ ଏହି ଦୁର୍ଘଟଣା ଘଟିଛି ଏବଂ ଯେଉଁ ହେଲ୍ପର ସାଇଟ୍ ବସ୍ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି, କାରଣ ଗୋଟେ ଟ୍ରକ୍କୁ ଓଭରଟେକ୍ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏବଂ ଦୁର୍ଘଟଣା ପରେ ପରେ ଡ୍ରାଇଭର ମଧ୍ୟ ଘଟଣାସ୍ଥଳରୁ ଫେରାର ରହିଥିବା ସିଏ ଆମକୁ ସୂଚନା ଦେଇଥିଲେ। ଏପରିକି ବିନା ଡ୍ରାଇଭରରେ ଗାଡ଼ିଟି କିଛି ବାଟ ଗଲା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ଯେଉଁ ରାତି ସମୟରେ ସମସ୍ତେ ଶୋଇଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା ଏବଂ ବହୁ ଲୋକ ଆହତ ହୋଇଛନ୍ତି। ଯେଉଁମାନେ ଯାତ୍ରୀ ବର୍ତ୍ତି ଯାଇଛନ୍ତି ସେମାନଙ୍କୁ ରାୟପୁରଠାରେ ବର୍ତ୍ତମାନ ରଖାଯାଇଛି ଏବଂ ସେମାନଙ୍କୁ ପଚରାଉଚରା କରାଯାଉଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସେମାନଙ୍କର ଠିକଣା ବାହାର କରାଯାଇ ସେମାନଙ୍କୁ କିଭଳି ଭାବେ ସାହାଯ୍ୟ କରାଯିବ ସେ ନେଇ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ଯେଉଁ ବସ୍ଟି ଆସିଥିଲା ତାହା ଗୁଜୁରାଟରୁ ଆସିଥିଲା ଏବଂ ସମ୍ପୃକ୍ତ ସୂତାକଳ ମାଲିକ ଏଇ ବସ୍ଟିକୁ ପଠାଇଥିଲେ ଏବଂ ଏଥିରେ ଯେଉଁ ଶ୍ରମିକମାନେ ତାଙ୍କ କମ୍ପାନୀରେ କାମ କରୁଥିଲେ ସେମାନଙ୍କୁ ଖୋଜି ବାହାର କରି ସେମାନଙ୍କୁ ପୁଣି ନେବା ପାଇଁ ଏହି ପ୍ରୟାସ ଆରମ୍ଭ ହୋଇଥିଲା। ତେବେ ବାରମ୍ବାର ଏଭଳି ଭାବେ ଶ୍ରମିକ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଯେଉଁ ଗୁଜୁରାଟକୁ ଯିବା ପାଇଁ, ସୂତାକଳକୁ ଯିବା ପାଇଁ। ତେବେ ଏସବୁ ଭିତରେ ଯେଉଁ ଡ୍ରାଇଭରର ମନମୁଖୀ କାର୍ଯ୍ୟ ରହୁଛି, ଡ୍ରାଇଭର ଯେଉଁଭଳି ଭାବେ ମନମୁଖୀ ଭାବେ ଗାଡ଼ି ଚଲାଉଛନ୍ତି ତାହାକୁ ନେଇ ଦୁର୍ଘଟଣା ଘଟିଥିବା ଯେଉଁ ବର୍ତ୍ତି ଯାଇଥିବା ଯାତ୍ରୀ ଜଣକ ଆମକୁ ସୂଚନା ଦେଇଛନ୍ତି।
ଅଶୋକ, ଓଡ଼ିଶା ପୋଲିସର ଟିମ୍ ବର୍ତ୍ତମାନ ରାୟପୁରରେ ପହଞ୍ଚିଛି। ଖାସ କରି ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରି ପଚରାଉଚରା କରୁଛି। ଜାଣିବାକୁ ଚାହିଁବେ ଅଶୋକ, ସେ ଶ୍ରମିକମାନେ ବର୍ତ୍ତମାନ ସୁରତ ଯିବେ ନା ଓଡ଼ିଶାକୁ ଫେରିବେ? ଏନେଇ ପୋଲିସ ବନ୍ଦୋବସ୍ତ କରିବ କିଭଳି ଓଡ଼ିଶା ଫେରିବେ?
ହଁ, ଯେଉଁ ଯାତ୍ରୀ ଜଣକ ବର୍ତ୍ତି ଯାଇଥିଲେ ତାଙ୍କ ସହିତ ଯେତେବେଳେ ମୁଁ ଆଲୋଚନା କରୁଥିଲି, ସେମାନେ ଯାହା କଥା ହେଉଛନ୍ତି ଯେ ପୁନର୍ବାର ସେମାନେ ବର୍ତ୍ତମାନ ତାଙ୍କ ନିଜ ଅଞ୍ଚଳକୁ ଫେରିଯିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କାରଣ ବହୁ ଶ୍ରମିକ ରହିଛନ୍ତି ଯେଉଁ ଆସ୍କା ବ୍ଲକ, ଆସ୍କା ଅଞ୍ଚଳର ଏବଂ ବେଲଗୁଣ୍ଡା ଅଞ୍ଚଳର ଯେଉଁ ଶ୍ରମିକମାନେ ଗତକାଲି ଯାଇଥିଲେ ସେମାନେ ପୁଣି ଫେରିଯିବା ପାଇଁ ସେମାନେ ବର୍ତ୍ତମାନ ଚେଷ୍ଟା ଚଳାଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଫେରିବେ କିମ୍ବା ଯିବେ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯାହା ସେମାନେ ଆମକୁ ସୂଚନା ଦେଉଥିଲେ ଯେ ସେମାନେ ବର୍ତ୍ତମାନ ଆଉ ସୁରତ ନ ଯାଇ ସେମାନେ ଫେରିଯିବା ପାଇଁ ସେମାନେ ଚାହୁଁଛନ୍ତି। ରଶ୍ମି,
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।
ମୃତକଙ୍କ ମଧ୍ୟରେ ଗଞ୍ଜାମ ଗାଙ୍ଗପୁର ଥାନା ବାଘୁଆପଲ୍ଲୀ ଗାଁର ସୁଶାନ୍ତ ସ୍ୱାଇଁ ରହିଛନ୍ତି। ତାଙ୍କ ପରିବାର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଜେଶ ପଣ୍ଡା।
ରୋଜଗାରକ୍ଷମ ହେବା ପାଇଁ ନିଜର ଭିଟାମିଟି ଛାଡ଼ି ସୁରାଟ ଯାଇଥିଲେ ପ୍ରବାସୀ ଓଡ଼ିଆ। ଏକ ଦୁଃଖଦ ଘଟଣା ଆସି ପହଞ୍ଚୁଛି ରାୟପୁରଠାରେ ବସ୍ ଦୁର୍ଘଟଣାରେ କି ଗଞ୍ଜାମ ଜିଲ୍ଲାର କିଛି ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଆମେ ମଧ୍ୟ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବାଘୁଆପଲ୍ଲୀରେ, ଯୋଉଠି ଏକ ପରିବାରରେ ପହଞ୍ଚି ତାଙ୍କ ଘରର ଜଣେ ସଦସ୍ୟ ମଧ୍ୟ ମୃତ୍ୟୁବରଣ କରିଥିବା ସୂଚନା ଆସି ପହଞ୍ଚୁଛି। ତାଙ୍କ ମା ଅଛନ୍ତି ଆମ ପାଖରେ, ପଚାରି ବୁଝିବା କ'ଣ ହେଇଥିଲା ଘଟଣା, କେମିତି ହେଲା। ମା କ'ଣ କହିବେ, କେତେବେଳେ ଜାଣିବାକୁ ପାଇଲେ, କ'ଣ କେମିତି ଘଟଣା ହେଇଛି?
ମୋ ପୁଅ ଗଲା କହି, କହିଲା, ବୋଉ ମୁଁ ଯାଉଛି ହେରି। ମୁଁ କହିଲି, ନାଇଁରେ ବାପା ଯାଆନା। ନା ନାଇଁ, ମୁଁ ଯିବି, 4 ମାସ ପରେ ଖଟିବି, ଖାଇବା କିଅଣ, ଆଉ ପଇସା ପତ୍ର ହାତରେ କିଛି ନାହିଁ, ପଳେଇଲେ ମୁଁ ଦେଲେ ତମେ ମାନେ ଖାଇବ। ଏମିତି କହିଲା ମୁଁ କହିଲି, ଆଉ ଯିବୁ ଯଦି ଭଲରେ ଯିବୁ ଏତିକି କହିଲି।
ଆଗରୁ ସେ ସୁରାଟରେ ରହୁଥିଲେ ନା ଏବେ?
ଆଗରୁ ଆଗ ପିଲା ଏଡ଼ିକି ଟିକେ ନେ କାଳରୁ।
ସେ କାହିଁକି ଗଲେ, କେବେଠୁ ଆସିଥିଲେ ଗାଁକୁ?
ଏଇ ଯୋଉ କିଣ ହଁ।
କରୋନା ଆସିବା ପୂର୍ବରୁ ଆସିଲେ? ତ ନିଶ୍ଚିତ ଭାବେ ତାଙ୍କ ମାଙ୍କର ପ୍ରତିକ୍ରିୟା ନଥିଲେ, ତାଙ୍କ ଭାଇ ମଧ୍ୟ ଆମ ପାଖରେ ଅଛନ୍ତି, ପଚାରିବା କ'ଣ କହିବେ ଆଜ୍ଞା, କେମିତି ଭାଇ କେବେ ଗଲେ ଆଉ କେବେ ଖବର ପାଇଲେ ଏମିତି ଦୁର୍ଘଟଣା ହେଇଛି ବୋଲି?
କାଲି ଦିନ 12ଟାରେ ଗଲେ। ମୋ ନାଁ ହେଉଛି ବିଷ୍ଣୁ ସ୍ୱାଇଁ, ମୋ ଭାଇ ନାଁ ହେଉଛି ସୁଶାନ୍ତ ସ୍ୱାଇଁ। କାଲି ଦିନ 12ଟାରେ ଗଲେ ଦାଦନ ଖଟିବା ପାଇଁ ସୁରାଟ। ଆଜି ରାତି 4ଟାରେ ଆମେ ଶୁଣିବାକୁ ପାଇଲୁ ଯେ ତାଙ୍କ ଦୁର୍ଘଟଣା ହେଇକି ଡେଥ୍ ହେଇଯାଇଛି।
କିଏ ଖବର ଦେଲେ ଆପଣ?
ତାଙ୍କ ଗାଁ ତାଙ୍କମାନେ ସାସାଙ୍ଗ ହେଇକି 20 ଯାଉଥିଲେ। ଯେଉଁ ଲୋକ ଭଲ ଅଛନ୍ତି ତାଙ୍କ ଘରକୁ ତାଙ୍କେ ଜଣେଇଲେ, ସେ ଘର ଲୋକ ଆମକୁ ଜଣେଇଲେ।
ସେ କୋଉଠି, କୋଉ ବସରେ, କୋଉ ଜାଗାରେ ବାହାରିକି ଗଲେ ସୁରାଟ, କେତେବେଳେ ବାହାରିଲେ ଘରୁ?
କାଲି ଦିନ 12ଟାରେ ଏଇଠୁ ଗଲେ। ଆମର ଆଖପାଖ ଗାଁର ସାସାଙ୍ଗ ହେଇକିରି ତାଙ୍କେ 20 ଜଣ ଗଲେ।
କୋଉଠି ଗୋବରାରୁ ବାହାରିକି ଗଲେ?
ନାଇଁ, ବସ୍ ଆଇଲା ଆସ୍କାରୁ।
ଆସ୍କାରୁ ଆସିଲା।
ହଁ, ଆମ ଗାଁ ଛକରେ ବସିକି ଗଲେ।
ଆମ ଛକରେ।
ତ କ'ଣ ବର୍ତ୍ତମାନ ପରିସ୍ଥିତିରେ ବ୍ଲକ ପ୍ରଶାସନ ତରଫରୁ ଆପଣଙ୍କ ପାଖରେ କିଛି ଖବର ଆସି ପହଞ୍ଚେ କି ଥାନା ତରଫରୁ?
କିଛି ପହଞ୍ଚୁନି।
ସାନ୍ତ୍ୱନା ଦେବା ପାଇଁ ହେଲେ ମଧ୍ୟ
କିଏ ହେଲେ ଆସିନାହାନ୍ତି, କିଏ ହେଲେ।
ତ କ'ଣ କହିବେ ସରକାରଙ୍କୁ, ଏବେ ଯୋଉ ଭଳି ସ୍ଥିତି ହେଲା କ'ଣ କହିବେ?
ଆମ ଓଡ଼ିଶାରେ ଯଦି କଳକାରଖାନା ଥାନ୍ତା, ଏମିତି ହଜାର ହଜାର ଲୋକ ଯାଇକି ଦାଦନ ଖଟିକି ଯାଇକିରି ପେଟ ପାଇଁ ଏମିତି ଦୁର୍ଘଟଣାରେ ମରିନଥାନ୍ତେ। ଆମ ଓଡ଼ିଶାରେ ଯଦି ଆଜି କିଛି କଳକାରଖାନା ଥାନ୍ତା।
ପାର୍ଟି କରିବାକୁ କିଛି ତ ମିଳୁନି କିଅଣ।
ନିଶ୍ଚିତ ଭାବେ ଆମେ ତାଙ୍କ ପରିବାରଙ୍କ ସହିତ ଆଲୋଚନା କରୁଥିଲେ। ସେ କହିବା କଥା ହେଲା କାଲି ଠିକ୍ 10ଟା ବେଳେ ବାହାରି ଯାଇଥିଲେ, ଆସ୍କାରୁ ବସ୍ ଆସିଥିଲା ଏବଂ ସେଥିରେ ସେ ବସି ଯାଇଥିଲେ ସୁରାଟ ଅଭିମୁଖେ, କିନ୍ତୁ ରାସ୍ତାରେ ତାଙ୍କର ପ୍ରାଣବାୟୁ ଚାଲି ଯାଇଥିବା ଖବର ଆସି ପହଞ୍ଚୁଛି। ଗଞ୍ଜାମ ବାଘୁଆପଲ୍ଲୀ ଗ୍ରାମରୁ ରାଜେଶ କୁମାର ପଣ୍ଡା, ଓଟିଭି।